ଘରୋଇ ବସ୍ ଧକ୍କାରେ ସ୍କୁଲ ଛାତ୍ରଙ୍କ ମୃତ୍ୟୁ। ପ୍ରାଇଭେଟ ବସ୍ ଷ୍ଟାଣ୍ଡ ସାମ୍ନାରେ ଟାୟାର ଜାଳି ରାସ୍ତାରୋକ କଲେ ଲୋକେ। ଘରୋଇ ବସ୍ ଧକ୍କାରେ ସ୍କୁଲ ଛାତ୍ରଙ୍କ ମୃତ୍ୟୁ। ମୃତ ଛାତ୍ର ଜଣକ ବରଗଡ଼ ସହରର ରାଘବେନ୍ଦ୍ର ଝାଙ୍କ 14 ବର୍ଷୀୟ ପୁଅ ରୋନକ ଝା ହୋଇଥିବା ବେଳେ ବସ୍ ଧକ୍କାରେ ଛାତ୍ର ଜଣଙ୍କର ଜୀବନ ଚାଲିଯାଇଛି। ବସ୍ ଧକ୍କା ପରେ ଛାତ୍ର ଜଣଙ୍କୁ ସରକାରୀ ଡାକ୍ତରଖାନାକୁ ପହଞ୍ଚା ଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘରୁ ସ୍କୁଲକୁ ଯିବାବେଳେ ବରଗଡ଼ ଘରୋଇ ବସ୍ଷ୍ଟାଣ୍ଡ ନିକଟରେ ବସ୍ ଧକ୍କାର ଶିକାର ହୋଇ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ଆଜି ସକାଳୁ ଚାପା ଉତ୍ତେଜନା ଲାଗି ରହିଥିଲା। ପରେ ଦୁର୍ଘଟଣା ଘଟିଥିବା ଘରୋଇ ବସ୍ଷ୍ଟାଣ୍ଡ ନିକଟରେ ମୃତକଙ୍କ ପରିବାରବର୍ଗ ସମେତ ଅଞ୍ଚଳବାସୀଙ୍କ ଦ୍ୱାରା ଟାୟାର ଜାଳି ରାସ୍ତାରୋକ କରାଯାଇଥିଲା। ପ୍ରାଇଭେଟ ବସ୍ଷ୍ଟାଣ୍ଡରୁ ବସ୍ ଗାଡ଼ିକୁ ବାହାରି କେନାଲ କଡ଼ ରାସ୍ତା ପାଖରେ ମନ ଇଚ୍ଛା ଯାତ୍ରୀମାନଙ୍କୁ ନ ବସାଇବାକୁ ଦୃଢ଼ ଦାବି କରାଯିବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ି ଚାଳକଙ୍କ ଲାଇସେନ୍ସ ରଦ୍ଦ ସହ ଡ୍ରାଇଭରକୁ ଗିରଫ କରିବା ଓ ଦୁର୍ଘଟଣା ଘଟାଇଥିବା ଗାଡ଼ି ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆଦି ଦାବି କରାଯାଇଥିଲା। ଆହୁରି ବରଗଡ଼ ସହରରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ପ୍ରାଇଭେଟ ବସ୍ଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର ଦାବି କରାଯାଇଛି। ତେବେ ବରଗଡ଼ ପୋଲିସର ବୁଝାସୁଝା ସହ ଗାଡ଼ି ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ଡ୍ରାଇଭରକୁ ଗିରଫ କରିବା ସହ ମନ ଇଚ୍ଛା ଯାତ୍ରୀଙ୍କୁ ରାସ୍ତା କଡ଼ରୁ ନ ବସାଇବା ଦିଗରେ ଆରଟିଓଙ୍କ ସହାୟତାରେ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି।
ଘଟଣା ହେଲା କି ମୋର ଛୁଆ ଥିଲା, ମୋର ପୁତୁରା ଥିଲା, ସକାଳେ 10 ବଜେ ଆଜି ଆକ୍ସିଡେଣ୍ଟ ହେଇଛେ। ମୋର ନାଁ ହଉଛି ବ୍ରଜ କୁମାର ଝା। ଆର୍ ଯେନ୍ ପିଲାଟା ଖରାପ ହେଇଛେ, ମୋର ପୁତୁରା ଅଛେ ରୌନକ ଝା। ସେ ସ୍କୁଲଟା ଯାଉଥିଲା 10 ବଜେ ଆଡ଼େ। 10 ବଜେ ଗଲା ବେଲେ ଇନୁ ସବୁବେଳେ ଯେନ୍ତା ଯାଏସି ହେନ୍ତା ଟାଇମ୍ରେ ଗଲା ଯାଉଥିଲା। ସେ ତାର ରାସ୍ତାରେ ଯାଉଥିଲା। ଇମାନେ ବସ୍ ବେଲେ ରେକର୍ଡ଼ିଂ ମୋର ପାଖେ ଅଛେ। ସେ ରେକର୍ଡ଼ିଂରେ ମୋତେ ଜଣା ପଡ଼ୁଛେ କି ସେ ବସ୍ ଓଭରଟେକ୍ କଲା ବେଲେ ସେ ବସ୍ ଡ୍ରାଇଭର ଆଗରେ ନାଇଁ ଦେଖିକରି ସାଇଡ଼୍ ଆଡ଼େ ବୋଲେ ବସ୍ ପ୍ୟାସେଞ୍ଜର ବସଉଛେ। ଆର୍ ହେ ଯେହେତୁ ସେ ଘଟଣାଟା ଘଟଲା, ଆର୍ ଯେହେତୁ ଜଣା ପଡ଼େ ରାଇଟ୍ ସାଇଡ଼୍ ଡ୍ରାଇଭର ସାଇଡ଼୍ ହିଁ ସେ ଜିନିଷଟା ଆକ୍ସିଡେଣ୍ଟ ହେଇଛେ। ହେଲା ପରେ ସବକନୁ ବଡ଼ ହେଲା କି ସେ ଚେପେଇକରି ଫେର୍ ବସ୍ ପଲାଲା। ସେ ବସ୍ ପାଇକରି ପୁରା ସେ ରୁଟ୍ ମାରିଛେ, ଫେର୍ ପୁରା ଭଡ଼ା ବସେଇଛେ, ଭଡ଼ା ପଇସା କମଉଛେ। ଇନୁ ବସ୍ର ମାଲିକର ମୁଇଁ ଜାଣି ପାରବାର୍, ଏମାନେ ଲୋକମାନେ ମଲା ପରେ ବି ବସ୍ ପଇସା ମୋର ଏତ୍କି ତ ଇମ୍ପୋର୍ଟାଣ୍ଟ ହେଇଗଲା ନ। ଆମେ ଆସିନି ଜାଣି ଆମକୁ ଦରକାର ସେ ବସ୍ ଗଲା ପଲାଲା, ତାର ଦାୟୀ ଯେନ୍ ଗଲା, ଯେନ୍ ଚଲା ସପୋଜ ଉଠେଇକି ନେଇଥିତା ଗୋଟେ ବୁଝି ବୁଝାତା, ସେ ଚେପାଲା ତାର ଭୁଲ ଅଛେ। ରେକର୍ଡ଼ିଂରେ ପୁରା ଜଣା ପଡ଼ୁଛି କି ତାର ଭୁଲ ଅଛେ। ରାଇଟ୍ ସାଇଡ଼୍ ସେ ପିଲା ଯାଉଥିଲା, ଡ୍ରାଇଭର ସାଇଡ଼୍ରେ ଥିଲା, ତାର ହ୍ୟାଣ୍ଡେଲ୍ ପହଲା ବାଜିଲା, ତାରପରେ ସେ ପଡ଼ିଗଲା ପିଲା, ତାରପରେ ଚଢ଼ିଗଲା। ଚଢ଼ିଲା ପରେ ସେ ଜାନିଛି ବା ନାଇଁ ହେନ୍ତା ନାଇଁ ନୋ ଡାଉଟ୍ ସେ ଜାନିଛେ। ତାରପରେ ସେ କିନ୍ଦ୍ରିଛେ ପୁରା ବୁଲିକିରି ପ୍ୟାସେଞ୍ଜର ବସେଇକିରି ପୁରା କିନ୍ଦ୍ରିକିରି ଆସିଛେ। ଚାର ମତେ ଥାନା ବାଲେ ବି ସିଓର ନାଇଁ ପାରୁଥିଲେ 2 ବଜେ 1 ବଜେ ତକ୍ କି ଗାଡ଼ିକେ ଆମେ ଧଲୁନ। ମତେ କହୁଛନ୍ ଧଲୁନ, କେନ୍ ହଉଛେ ଜାନ ଜଣା ପଡ଼ବାର୍। 4 ବଜେ ମତେ ମୋର୍ ପୁତୁରା ଦେଖିଲା ହଳଦୀପାଳ ଛକେ ସେ ବସ୍ ଯାଉଥିଲା। ହେ ଯାଇକିରି ହେଟା ସଦର ଥାନାରେ କହୁଛନ୍ ବସ୍ ଅଛେ। ଯାହାତେ ବି ନା କନଫର୍ମ ଡ୍ରାଇଭର ଅଛନ୍ କି ନି ବୋଲିକିରି ସେ କହୁଛନ୍ ଅଛନ୍, ଲେକିନ୍ ମୋର୍ ପିଲା ଗଲେ ଡ୍ରାଇଭର ନ, ଡ୍ରାଇଭର ବି ଚେଞ୍ଜ ହେଇଛେ। ମତେ ଇହାଦେ କ୍ଲିୟର ଦରକାର, ଯେ ଗାଡ଼ି ଚଲାଉଥିଲା ତାର ପ୍ରୁଫ୍ ମତେ ଦରକାର ହେ ଜିନିଷଟା। ଆର୍ ଭିଡ଼ିଓ ଦେଖାବେ ମତେ। ଆର୍ ଡ୍ରାଇଭର ହେ, ଗାଡ଼ି ହେ। ପ୍ଲସ୍ ଇ ମେନ୍ ଇମ୍ପୋର୍ଟାଣ୍ଟ କଥା ମୁଇଁ ବତାଉଛେ, ଇ ଜାଗାନୁ ବସ୍ ଅଟକିବା କାଁ ଲାଗି? ଏ ଜାଗାରେ ମୋର୍ ଛୁଆ ମଲା ନା, ମାନେ ସବ୍ ପବ୍ଲିକ ନାଇଁ ଜଣାବେ, ନାଇଁ କହିବେ ବୋଲେ ବସ୍ ଇନୁ ଅଟକୁଥିବା, ଏନୁ ଲୋକମାନେ ଛୁଆମାନେ ମରୁଥିବେ। 10 ବଜେ ଟାଇମିଂ ହେ, ଜାନବାର କଥା ହେତ୍କି ତାର ବିବେକ ନନ। 10 ବଜେ ଟାଇମିଂ ଛୁଆମାନଙ୍କୁ ଗାଡ଼ି ସ୍ଲୋ ଚଲାବା, ଦେଖିକିରି ଯିବା। ଫେର୍ ବି ସେ ଜାନି ସ୍ପିଡ଼ ଚେପାଲା ତ ଯାଇକିରି ବୁଲିକିରି ପଲଉଛେ। ହେତ୍କି ତାଙ୍କର ଦାଦାଗିରି ଚାଲିଛି ଇନୁ ବସ୍ ଷ୍ଟାଣ୍ଡ ବାଲାକୁ।
କାଣା କରୁଛନ୍, କାଣା ଦାବି?
ଯାହାଦେ ମୋର୍ ଦାବି ଅଛେ, ପଲା ଇନୁ ବସ୍ ଇନୁ ପଲା ମୁଇଁ କହୁଛେ, ମୋର୍ ଯାହା ଛୁଆ ଗଲା ଗଲା, ଇନୁ ବସ୍ ପଲା କେବେ ଅଟକିବାର ନା କଥା। ସେ ପ୍ରଶାସନ ଲେଖିକି ତ ଇନୁ ବସ୍ କେବେ ନା ଅଟକେ, ଇନୁ ପ୍ରୋବ୍ଲେମ୍ ଆଉ କାହାରିକେ ନା ହଉ ବୋଲିକିରି। ତାରପରେ ପ୍ଲସ୍ ମତେ ଯେନ୍ ଡ୍ରାଇଭର ଦିସି ଯେ ଯେନ୍ ଡ୍ରାଇଭର ହେ ଡ୍ରାଇଭର ଆରେ ମତେ ଗାଡ଼ି ଦରକାର, ହେ ଥାନାରେ ଦରକାର, ତାର ଭିତରୁ ଆକ୍ସନ୍ ନେବାର କଥା, ତା ଜାଗାରୁ ହେବାର କଥା, ତାର ଲାଇସେନ୍ସ କ୍ୟାନସଲ୍ ହେବାର କଥା। ହେ ଗାଡ଼ିର ତାର ବେଲେ ସେ ଯାର ଆଜି ନୁହେଁ, ସେ ବଣ୍ଟି ବସ୍ରେ ବହୁତ ହେଇଗଲାନ କେସ୍ ମାନେ, ଫେର୍ ବି ସେ ଜିନିଷଟା ହେତେ ଯାଉଛେ। ତାର କାରଣ କାଣା? କେବେ MVI ନା RTO କେବେ ତାର ଚେକିଂ କାଣା ଗୋଟେ କରବାର୍ ନାଇଁ, କିଛି କରବାର୍ ନାଇଁ କି ଜିନିଷଟା ଆକେ ନାଇଁ ହଉ ବୋଲିକିରି କିଛି ତା ଦିଶବାର ନାଇଁ। ବେଲେ ହେ ଜିନିଷଟା ତାଙ୍କୁ ଅଗର ଟିକେ ବିବେକ ଥିବା MVIର ବେଲେ ସେ ଜିନିଷଟା ଭିଡ଼ିଓ ଦେଖବା ଆଉ ତାକେ ଦେଖବା କି କାଇଁ ଜିନିଷଟା କାଇଁ ପ୍ରୋବ୍ଲେମ୍ ହେଲା ବୋଲିକିରି। ଆଜ ସେ ସତର୍କ ଥିଲେ ଘଟଣାଟା ନାଇଁ ହେତା। ଆଜ ଇନୁ ବସ୍ ନାଇଁ ଅଟକିତା, ସେ ଘଟଣାଟା ନାଇଁ ହେତା, ବୁଝିଲେ? ବେଲେ ହେ ଜିନିଷଟା ମତେ ପଲା ବସ୍ ଦରକାର, ପ୍ଲସ୍ ଇନୁ ବସ୍ ଯେନ୍ ଅଟକେଲା, ଯେନ୍ ବସ୍ ଷ୍ଟାଣ୍ଡ ଉତରୁ ବାହାରୁ ଆର୍ ବସ୍ ପଲେଇ ଯାଉ। ଇନ ଅଟକବାର ମତଲବ ନାଇନ। ଆର୍ ହେ ଅଟକବାର ଚାର ମୋର ବହୁତ ବହୁତ ଲୋକ ଅଛନ୍, ଲେକିନ୍ ସବ୍ ପବ୍ଲିକ ତୁମ ପଡ଼ିଛନ୍। ଆଜ ମୁଇଁ କହୁଛେ କାହିଁ ମୋର୍ ଘଟଣା ମୋର୍ ଛୁଆଟେ ଗଲା, କାଲ୍ କାହାରି ଛୁଆ ବି ପଲାବା। ଆଜ ଅସ ନାଇଁ ହଉ, ଜାଗରୁ ନାଇଁ ହଉ ବୋଲେ ହେ ଜିନିଷଟା ଏନ୍ତା ହଉଥିବା ଆର୍ ବସ୍ ବାଲାକୁ ଧାକ ଚାଲିଥିବା।
ନାଇଁ, ଭିଡ଼ିଓ ବି ଦେଖବ ଯେନ୍
ତ ଭିଡ଼ିଓ ବି ମୁଁ ସେୟାର କରମି।
ତାଙ୍କର ପ୍ୟାରେଣ୍ଟସ୍ ଆଉ ତାଙ୍କର ସାହିର କିଛି ଲୋକ ଆସିଥିଲେ, ଯାହାର ଛୁଆଟି ଚାଲିଗଲା। ତ ବଡ଼ ଦୁଃଖଦ ଘଟଣା। ସେ ବଣ୍ଟି ବସ୍ ଯେଉଁ ଆକ୍ସିଡେଣ୍ଟ କଲା ଏବଂ ତାଙ୍କର ଯେଉଁ ଆଲିଗେସନ୍ ଥିଲା ଯେ ବସ୍ ଆକ୍ସିଡେଣ୍ଟ ପରେ ଡ୍ରାଇଭର ଗାଡ଼ି ଅଟକେଇଲାନି କି ଛୁଆଟାକୁ ହସ୍ପିଟାଲ ନେବା ପରିବର୍ତ୍ତେ ଜାଗା ଛାଡ଼ିକି ଚାଲିଗଲା, ସେଥିପାଇଁ ଟିକେ ଆଗ୍ରିଭ୍ଡ ଥିଲେ। ବୁଝାବୁଝି କରିକିରି ସେମାନଙ୍କୁ ଆମେ ପଠେଇଛୁ। ତାଙ୍କର ମେଜର ଡିମାଣ୍ଡ ଥିଲା ଯେ ଯେଉଁ ବସ୍ ଷ୍ଟାଣ୍ଡରୁ, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ ବସ୍ ଗୁଡ଼ା ବାହାରୁଛି, ସେମାନେ ନିର୍ଦ୍ଦିଷ୍ଟ ଯେଉଁ ଜାଗାରେ ତାଙ୍କୁ କୁହାହେଇଛି ପାସେଞ୍ଜର ଉଠାଇବା ପାଇଁ, ସେ ଜାଗାରେ ନ ଉଠେଇକିରି ସେମାନେ ରାସ୍ତାରେ ଉଠାଉଛନ୍ତି। ସେଇଟା ବନ୍ଦ କରାଯାଉ। ସେଇଟା ଆମେ RTOଙ୍କ ସାଙ୍ଗରେ କଥା ହେଇକିରି ସେଇଟାକୁ ବନ୍ଦ କରିବୁ। ଆଉ ବାକି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବସ୍ ନାଁରେ ଆଲିଗେସନ୍ ହେଇଛି, ଯେଉଁ ବସ୍ ଆକ୍ସିଡେଣ୍ଟ କରିଛି, ସେ ଗାଡ଼ି ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡ୍ରାଇଭର ଗିରଫ ହୋଇକରି ଫରୱାର୍ଡ଼ ହେବ ଆଉ ତାର DL ଯେଉଁଟା ଅଛି ସେଇଟା କ୍ୟାନସଲେସନ୍ ପାଇଁ ଆରଟିଓଙ୍କ ପାଖକୁ ଯିବ ଆଉ ପରମିଟ୍ ବାବଦରେ ଆରଟିଓଙ୍କ ସାଙ୍ଗରେ କଥା ହେବ। ମାଲିକର କ'ଣ ରୋଲ୍ ଅଛି କି ନାହିଁ, ଯାହା ଆଲିଗେସନ୍ କରୁଥିଲେ ସେଇଟା ଭେରିଫାଏ କରିକି ଆକ୍ସନ୍ ନେବ।
ସାର୍, ଗୋଟେ ମୁଖ୍ୟ ଦାବି ରହୁଛି ଯେଉଁ ଟ୍ରାଫିକ୍ ସମସ୍ୟାକୁ ନେଇକି।
ଟ୍ରାଫିକ୍ ଆମର ଆପଣ ଭଟଲି ଛକରେ ସଫିସିଏଣ୍ଟ ଟ୍ରାଫିକ୍ ଦିଆଯାଉଛି, ଏଇଠି ବି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ବି ଦିଆଯାଉଛି, କିନ୍ତୁ ବସ୍ ଗୁଡ଼ା ବୁଲିକିରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଯେଉଁ ବୁଲିକିରି ଆସୁଛନ୍ତି, ସେମାନେ ବାଟରେ ରଖି ରଖିକିରି ଉଠାଉଛନ୍ତି, ପାସେଞ୍ଜର ଉଠାଉଛନ୍ତି ବୋଲି ଯେଉଁ ଅଭିଯୋଗ ହେଉଛି, ସେଇଟା ଆମେ ଭେରିଫାଏ କରିବୁ ଏବଂ ସେଇଟା କରେଇ ଦେବୁନି।
କୋଉଠି ନା କୋଉଠି ଯଦି ଆମେ କହିପାରିବା ବସ୍ ମାଲିକ ବା ବସ୍ ଡ୍ରାଇଭର ମାନେ ଆଇନକୁ ମାନୁନାହାନ୍ତି।
ନାଇଁ, ଯେଉଁମାନେ ଆଇନକି ନ ମାନିବେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ବାକି ଯେଉଁ ଆଲିଗେସନ୍ ଯାହା ହେବ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ନାଁ ନିତୁ ମହାଣା, ମୁଇଁ 14 ନମ୍ବର ୱାର୍ଡ଼ର କାଉନସିଲର। ଯେନ୍ ଛୁଆଟାର ଆକ୍ସିଡେଣ୍ଟ ହେଇଛେ ଆର୍ ସେ ଛୁଆଟା ମୃତ୍ୟୁବରଣ କରିଛେ, ତାଙ୍କର ସବୁ ରିଲେଟିଭ୍ ମାନେ ଆମର୍ ୱାର୍ଡ଼ର। ସେ ଛୁଆ ଆଉ ତା ମା ବାପା ସାଙ୍ଗେ ପ୍ରଧାନପାଲିରେ ରହୁଥିଲା। ସେ ସ୍କୁଲକେ ମାନେ 10:30, 10:30ରେ ଯାଉଥିଲା। ସ୍କୁଲ ଗଲାବେଳେ ଏଇ ଯେଉଁ ବଣ୍ଟି ବସ୍ ତାକୁ ଧକ୍କା ଦେଇକରି ଓଭରଟେକ୍ କରିକରି ପଳେଇ ଯାଇଥିଲା। ସେ ଜାଗାରେ ଯେନ୍ମାନେ ଥିଲେ ସେମାନେ କହୁଛନ୍ ଯେ ମାନେ ଧକ୍କା ଦେଇଦେଲା, ଛୁଆଟା ପଡ଼ିଗଲା ପରେ ତାର ଉପରେ ଚଢ଼ି ଯାଇଛି ତାର ପଛ ଚକାଟା ବୋଲିକରି। ଆଉ ସେ ଜାଗାରେ ତାର ଆକ୍ସିଡେଣ୍ଟ ହେଲା, ପଡ଼ିଗଲା। ତ କମ୍ ସେ କମ୍ ସେ ଛୁଆକେ ସେ ଜାଗାରେ ଦେଖବାର୍ କଥା, କାଣା ହେଲା, ପଡ଼ିଗଲା ଛୁଆଟା ବୋଲି। ସାମ୍ନାରେ ହସ୍ପିଟାଲ ପୁରୋହିତ ନର୍ସିଂ ହୋମ୍ ଅଛି, ସେନ୍କେ ନେଇକରି ତାର କାଣା ହେଇଛି ଦେଖେଇଥିତେ କି ଟ୍ରିଟମେଣ୍ଟ କରିଥିଲେ ହେଇପାରୁଛେ, ସାଙ୍ଗେ ସାଙ୍ଗେ ତାର ଜୀବନଟା ବଞ୍ଚି ବି ଯାଇଥିତା। ତ ଛୁଆଟା ସମସ୍ତେ ତାକେ ନେଇକରି ଯାଉ ଯାଉ ବହୁତ ଲେଟ୍ ହେଇଥିଲା ଆଉ ଖେଦାପାଲି ହସ୍ପିଟାଲକେ ନେଲେ। ଯେତେବେଳେ ନେଇକରି ଗଲେ, ସେଠି ଛୁଆଟାର ଜୀବନ ଚାଲି ଯାଇଥିଲା।
ତାଙ୍କର ଘର ଲୋକ ଅଭିଯୋଗ କରୁଛନ୍ ଯେ ଗାଡ଼ି ଚେପେଇ ଦେଲା ଆରୁ ପ୍ୟାସେଞ୍ଜର ଧରିକିରି ପଲାଲା ବୋଲଛନ୍।
ହଁ, ସେଟା ଗାଡ଼ିର ଭୁଲ। ଚେପେଇ ଦେଲା ମାନେ ଧକ୍କା ଦେଇକରି ଗଲା ତ ଗାଡ଼ିର ହିଁ ଭୁଲ ନା। ଆଉ ଯେତେବେଳେ ଧକ୍କା ବାଜିଛେ, ଛୁଆଟା ପଡ଼ିଛେ, ତ ଦେଖବାର୍ କଥା ଗାଡ଼ିଟା ଅଟକେଇ କରି ଯେ ଛୁଆଟା ଜୀବନ କାଣା ହେଲା, ତାର କିଛି କ୍ଷତି ହେଇଛେ କି ନାଇଁ ବୋଲିକରି। ଆଉ ସେମିତି ପଳେଇ ଯିବାଟା ଠିକ୍ କଥା ନୁହେଁ ନା।
ତ ଏଇ ଜାଗାରେ କାଣା କିଛି ହେବାର କଥା ଆପଣଙ୍କର ହିସାବରେ, ମତରେ ରୋଡ ରାସ୍ତାରେ କାଣା?
ରୋଡ ରାସ୍ତା ତ ଟ୍ରାଫିକ୍ ସମସ୍ୟା ତ ବରଗଡ଼ ମ୍ୟୁନିସିପାଲିଟିରେ ବହୁତ ରହୁଛେ। ସବୁ ଛକରେ ଟ୍ରାଫିକ୍ର ବହୁତ ଅବ୍ୟବସ୍ଥା ରହୁଛେ। ଟ୍ରାଫିକ୍ ପୋଲିସର, ପ୍ରଶାସନର ବି ଭୁଲ ରହୁଛେ, କାଁ ଯେ କି କିଛି ବି ଟ୍ରାଫିକ୍ ନିୟମ ନାଇଁ ବନେଇବାର। ଯଦି ନିୟମ ଠିକ୍ ହିସାବରେ ବନେଇତେ ବେଲେ ଲୋକମାନେ ମାନବାକେ ବି ବାଧ୍ୟ ହତେ। ତମେ ନିୟମ ନାଇଁ ବନେଇବାର ବୋଲି ସେମାନେ ନିୟମ ଫଲୋ ନାଇଁ କରବାର। 12, 13, 11 ବର୍ଷ ଛୁଆମାନେ ସ୍କୁଟି ବାଇକ୍ ଧରିକରି ମେନ୍ ରୋଡ଼ରେ ଏତେ ସ୍ପିଡ଼ରେ ଯାଉଛନ୍ ଯେ ଆମେ ଚାଲିକରି ଗଲା ଲୋକ ଆମକେ ଡର ଲାଗୁଛେ, ପଛଆଡ଼ୁ ଆସିକରି ଧକ୍କା ଦେଇଦେବେ ବୋଲିକରି। ଯଦି ସେ ଜିନିଷ ପ୍ରତି ଦୃଷ୍ଟି ଦେଇକରି ମାନେ ନିୟମ ବାହାର କରତେ ବେଲେ ବହୁତ ଭଲ୍ ହେତା।
8 କ୍ଲାସର ଛୁଆ ଖାଲି ଗୋଟେ ନ ପିଲା ପରେ ବୋଲିକିରି।
ହଁ, ତାଙ୍କର ଗୋଟେ ହିଁ ପୁଅ ଥିଲା। ଆଉ ବହୁତ ଦୁଃଖର କଥା, ତାର ମା ବାପାର ଏବେ ଯେତେ ଯାହା କଲେ ବି ପ୍ରଶାସନ ତାର ଭରପାଇ ଦେଇ ନାଇଁ ପାରେ କି ସରକାର ଭରପାଇ ଦେଇ ନାଇଁ ପାରେ। ତାର ଛୁଆକେ ତ ଆଉ ରିଟର୍ଣ୍ଣ ଆସି ନାଇଁ ପାରେ। କମ୍ ସେ କମ୍ ଆଗକେ ଆଉ ଏଇ ପ୍ରକାର ଘଟଣା ନାଇଁ ହଉ, ସେଥିପ୍ରତି ପ୍ରଶାସନକେ ବହୁତ ଭଲସେ ଦୃଷ୍ଟି ଦେବାର କଥା ଆଉ ଲୋକଙ୍କୁ ବି ସଜାଗ ହେବାର କଥା ଯେ ଆଗକେ ଏଇ ପ୍ରୋବ୍ଲେମ୍ ନାଇଁ ହଉ କେନ୍ତା ବୋଲିକରି।
ବସ୍ ମାଲିକମାନଙ୍କୁ କାଣା କହିବାର୍ ଚାହୁଁଛନ୍?
ବସ୍ ମାଲିକମାନଙ୍କୁ ମୁଇଁ ଆଗ ସରକାରକେ ଏତ୍କି ଅନୁରୋଧ କରୁଛେଁ, କମ୍ ସେ କମ୍ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡଟା ମେନ୍ ଟାଉନ୍ ଭିତରେ ଯେନ୍ ଅଛେ, ଇ ଆଖେ ପାଖେ ସ୍କୁଲ୍ ଅଛେ, ଦୋକାନ ବଜାର ସବୁ ଅଛେ, ବହୁତ ଭିଡ଼ ଏରିଆ, କମ୍ ସେ କମ୍ ଇ ଜାଗାରେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡଟା ନାଇଁ ହେତା ବୋଲେ ବହୁତ ଭଲ୍ ହେତା। ଟାଉନ୍ରୁ ଏବେ ଅଧିକାଂଶ ଜାଗାରେ ଡିଷ୍ଟ୍ରିକ୍ଟ ମାନକେ ଟାଉନ୍ ବାହାରେ 2 କିଲୋମିଟର, 3 କିଲୋମିଟର ଦୂରେ ବସ୍ ଷ୍ଟାଣ୍ଡ ହଉଛେ। କମ୍ ସେ କମ୍ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡଟା, ପ୍ରାଇଭେଟ୍ ବସ୍ର ସଂଖ୍ୟା ବଢ଼ତେଲ୍ ଯାଉଛେ ଦିନ ଦିନକେ, ହେଲେ ଜାଗା ତ ନାଇଁ ହୁଏ ସର୍ଟେଜ୍, ଆଉ ଟାଉନ୍ ବି ତ ନାଇଁ ବଢ଼ବାର୍, ସେଇ ରାସ୍ତାରେ ହିଁ ଯାଉଛନ୍ ଗାଡ଼ି ମାନେ। ତ କମ୍ ସେ କମ୍ ତାର ଜାଗାଟା ସ୍ଥାନାନ୍ତର ହେଲେ ବହୁତ ଭଲ୍ ହେତା ବୋଲି ମୁଇଁ ଭାବୁଛେ।
है कि हमारे सब समाज के रक्षा के लिए ये बस स्टैंड बाहर जाना चाहिए और यहाँ हर आदमी का सुरक्षा होना चाहिए। प्रशासन नाम का कोई चीज़ नहीं है यहाँ पर, जबकि हमको सुबह 10 बजे से धोखा में रखा गया था कि बस थाना में है, जबकि बस अभी तक थाना में नहीं पहुँचा है।
तो आप क्या चाहते हैं अभी?
हम चाहते हैं हमको न्याय चाहिए। हमारा न्याय यही है कि ये बस स्टैंड बाहर जाना चाहिए टाउन से।
और ऐसा अभी के दोबारा ना हो।
और ये दोबारा नहीं होना चाहिए कि किसी का बच्चा को।
जितने लोग देखे हैं, बोल रहे हैं कि सब ड्राइवर का दोष है बोल के बोल रहे हैं।
हाँ।
बच्चे का कोई दोष नहीं है बोल रहे।
बच्चे का दोष नहीं है, सब ड्राइवर का दोष है।
तो ड्राइवर नहीं रुका, बच्चे को कुचल के चला गया।
वो पास में हॉस्पिटल था, वो अगर इंसान रहता तो बच्चा बचता नहीं क्या? वो पास में हॉस्पिटल था, वहाँ ले नहीं गया वो।
तो अभी आप क्या चाहते हैं, बोलिए।
अभी हम क्या चाहेंगे, बच्चा तो वापस कुछ नहीं आएगा। और ट्रैफिक व्यवस्था सुधारा जाए बोल रहा हूँ, और ये बस स्टैंड को बाहर ले जाइए बस।
ट्राफिक व्यवस्था ଟିକେ ट्राफिक व्यवस्था पूरा जीरो ଅଛି।
ये दोबारा नहीं होना चाहिए और कभी।
बस चलाचल भी बंद यहाँ होना चाहिए।
हाँ।
बोलिए, इधर बोलिए।
बस चलाचल बंद होना चाहिए, टाउन के बाहर जाना चाहिए बस एकदम।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।